ଆଜି ଏଠାରେ ଉତ୍କଳ ଆଭା 2022 ସମ୍ମାନରେ ସମ୍ମାନିତ ହୋଇଥିବା ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ବିଜୟ କୁମାର ମିଶ୍ର ମହୋଦୟ, ମରଣୋତ୍ତର ସମ୍ମାନରେ ସମ୍ମାନିତ ହୋଇଥିବା ମୋର ଗୁରୁ ସ୍ୱର୍ଗତ ନବକିଶୋର ପଣ୍ଡା ଏବଂ ତାଙ୍କ ପରିବାର ବର୍ଗକୁ ମୋର ଅନେକ ନମସ୍କାର କରୁଛି। ଏବଂ ସ୍ୱତନ୍ତ୍ର ଭାବେ ସମ୍ମାନିତ ହୋଇଥିବା ବିଶିଷ୍ଟ ସାହିତ୍ୟିକ ଶ୍ରୀ ଅରୁଣ କୁମାର ମିଶ୍ର, ଅରୁଣ କୁମାର ପଟ୍ଟନାୟକ ମହୋଦୟ, ଅଶୋକ କୁମାର ପଟ୍ଟନାୟକ ମହୋଦୟ, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣନ୍ତି, 1936 ମସିହା ଏପ୍ରିଲ ମାସ ଆଜିର ଦିନରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଥିଲା।
ଆଜି ହେଉଛି ଉତ୍କଳ ଦିବସ। ରାଜ୍ୟର ସମସ୍ତ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନରେ ଉତ୍କଳ ଦିବସ ପାଳନ କରାଯାଇଥିଲା। ସେହିଭଳି ଭାବରେ ଆଜି ନବରଙ୍ଗପୁର ଜିଲ୍ଲାରେ ତୃପ୍ତି ହୋଟେଲ ସମ୍ମିଳନୀ କକ୍ଷରେ ଉତ୍କଳ ପରିଷଦ ତରଫରୁ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ମହାପାତ୍ର, ସମ୍ମାନିତ ଅତିଥି ଭାବେ ବଲ୍ଲଭ ରାଉତ, ମୁଖ୍ୟ ବକ୍ତା ଭାବେ ପ୍ରେମଚାନ୍ଦ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ବିଶିଷ୍ଟ ବ୍ୟକ୍ତି ଡକ୍ଟର ବିଜୟ କୁମାର ମିଶ୍ରଙ୍କୁ ଉତ୍କଳ ଆଭା ସମ୍ମାନ, ସ୍ୱର୍ଗତ ନବକିଶୋର ପଣ୍ଡା ଏବଂ ଅଶୋକ କୁମାର ପଟ୍ଟନାୟକଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବହୁ କବି କବୟିତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ ମନୋଜ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ବେହେରା ଏବଂ ତ୍ରିନାଥ ଭଟ୍ଟ ପରିଚାଳନା କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ସାରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ଉତ୍କଳ ଦିବସ ବା ଓଡ଼ିଶା ଦିବସ ସବୁଆଡ଼େ ପାଳନ ଚାଲିଛି। ଏହି ଅବସରରେ ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଉତ୍କଳ ପରିଷଦ ତରଫରୁ ଉତ୍କଳ ଦିବସ ପାଳନ ହୋଇଯାଇଛି। ବହୁ ସଂଖ୍ୟାରେ ସାହିତ୍ୟିକ, କବି ବନ୍ଧୁଗଣ ଯୋଗ ଦେଇଛନ୍ତି। ତେଣୁ ଏଭଳି ଏକ ଉତ୍ସବରେ ଆମ ଓଡ଼ିଆମାନଙ୍କ ଭିତରେ ଏକ ପ୍ରେରଣା ସୃଷ୍ଟି ହେଉଛି ଏବଂ ଦେଶଭକ୍ତି ଭାବନା ସୃଷ୍ଟି ହେଉଛି। ଯେଉଁ ଉତ୍କଳକୁ ବରପୁତ୍ରମାନେ ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା, ଏକତ୍ରୀକରଣ କରିଥିଲେ, ସେମାନଙ୍କର ସ୍ମୃତିଚାରଣ କରାଯାଇଛି। ନିଶ୍ଚୟ ଏହା ଆମ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ମୁଁ ଧନ୍ୟବାଦ ଜଣାଉଛି ଆମର ଉତ୍କଳ ପରିଷଦର କର୍ମକର୍ତ୍ତା ବୃନ୍ଦକୁ ଯେ ଏଭଳି ଏକ ଉତ୍ସବର ଆଜି ଆୟୋଜନ କରି ସଫଳତାର ସହିତ କାର୍ଯ୍ୟକ୍ରମଟିକୁ ଆଗକୁ ଆଗେଇ ନେଇଛନ୍ତି। ଧନ୍ୟବାଦ।
ଉତ୍କଳ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଆଜି ନବରଙ୍ଗପୁରଠାରେ ଉତ୍କଳ ପରିଷଦ ତରଫରୁ ଉତ୍କଳ ଦିବସ ପାଳନ କରାଯାଇଥିଲା। ବହୁତ ଧୁମଧାମରେ ପାଳନ ହୋଇଥିଲା। ଆଉ ଓଡ଼ିଶା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଇଁ 2 ବର୍ଷ ବନ୍ଦ ଥିଲା, ଯଦ୍ୱାରା ମାନେ କୌଣସି ମିଟିଂ ପରମିସନ୍ ମିଳିନଥିଲା। ଯେହେତୁ 2 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଉତ୍କଳ ପରିଷଦ ଆଜି ପ୍ରଥମ ସଭା ଭଲ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଉପାସପତି ଶ୍ରୀମତୀ ମହାନ୍ତିଙ୍କର ତତ୍ତ୍ୱାବଧାନରେ ଆଜି ସଭାଟା ବହୁତ ସୁନ୍ଦର ଭାବରେ ହେଇଥିଲା। ସେଥିରେ ଆମର ଉତ୍କଳ ଆଭା ପ୍ରଭାକର ଡକ୍ଟର ବିଜୟ କୁମାର ମିଶ୍ର ମହୋଦୟଙ୍କୁ ଦିଆଗଲା ଏବଂ ଆମର ଅଶୋକ କୁମାର ପଟ୍ଟନାୟକଙ୍କୁ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏକାଡେମୀ ସମ୍ମାନିତ ହେଇଥିବାରୁ ଆମେ ନବରଙ୍ଗପୁର ଉତ୍କଳ ପରିଷଦ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ସମ୍ମାନିତ କରାଯାଇଥିଲା। ଏବଂ ଆମ ନବକିଶୋର ପଣ୍ଡା ଅଭିନୟ ନାଟ୍ୟ ବିଶିଷ୍ଟ ନାଟ୍ୟକାର ନବକିଶୋର ପଣ୍ଡାଙ୍କୁ ମଧ୍ୟ ତାଙ୍କ ପରିବାର ବର୍ଗକୁ ମରଣୋତ୍ତର ସମ୍ମାନ ସମ୍ମାନିତ ଦିଆଯାଇଥିଲା। ଏବଂ ଆଜି ଉତ୍କଳ ପରିଷଦର ବହୁତ ସୁନ୍ଦର ଭାବରେ ଆଜି ଆୟୋଜିତ କରାଯାଇଥିଲା। ସେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
ବନ୍ଦେ ଉତ୍କଳ ଜନନୀ। ଆଜି ନବରଙ୍ଗପୁର ଉତ୍କଳ ପରିଷଦ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି ଉତ୍କଳ ଦିବସ। ତେବେ ଏଇ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ପାଳନ କରିଥିଲେ, ତାଙ୍କର କର୍ମକର୍ତ୍ତାମାନଙ୍କ ସହ ଏଠି ମୁଖ୍ୟ ପୁରୋଧା ଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ଯେ ଏସବୁ ଆୟୋଜନର ବ୍ୟବସ୍ଥା କରିଥିଲେ ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମ ଗତିଶୀଳ ଥିଲା ଯେ ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଠିକ୍ ଭାବରେ ପରିଚାଳିତ ହୋଇଥିଲା ଏବଂ ତା ଭିତରେ 3 ଜଣ ବ୍ୟକ୍ତିବିଶେଷଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। କିନ୍ତୁ ମୋଟାମୋଟି ଭାବରେ ଆଜିର କାର୍ଯ୍ୟକ୍ରମ ବେଶ ପ୍ରଭାବଶାଳୀ ଥିଲା। ଆଶା କରୁଛି ଆଗାମୀ ଦିନମାନଙ୍କରେ ଆମ ଜିଲ୍ଲାରେ ଏଇଭଳି ସାରସ୍ୱତ କାର୍ଯ୍ୟକ୍ରମ ଜାରି ରହୁ ଏବଂ ନିଶ୍ଚିତ ଭାବରେ ନୂତନ ଭିତରେ ଏବଂ ପ୍ରବୀଣମାନଙ୍କ ଭିତରେ ଗୋଟେ ନୂଆ ଚେତନା ଭରିଯାଉ, ଏଇ ଆଶା, ଏଇ ବିଶ୍ୱାସ, ଏଇ ସମ୍ଭାବନା ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଆଜି ନବରଙ୍ଗପୁରରେ ଯେଉଁ ଉତ୍କଳ ପରିଷଦ ତରଫରୁ ଉତ୍କଳ ଦିବସ ପାଳନ କରାଯାଇଛି ଏବଂ ଏହି ସଂସ୍ଥାର ଗୋଟେ ବିଶେଷତ୍ୱ ହେଲା ସବୁବେଳେ ପୂଜ୍ୟ ପୂଜାର ପ୍ରାଧିକାର ଦେଇଥାନ୍ତି ସେମାନେ ଏବଂ ବୟୋଜ୍ୟେଷ୍ଠ ସାହିତ୍ୟିକମାନଙ୍କୁ ସବୁବେଳେ ସମ୍ବର୍ଦ୍ଧିତ କରିଥାନ୍ତି। ଆଜି ମୋତେ ସେମାନେ ଜଣେ ବରିଷ୍ଠ ସାଧକ ହିସାବରେ, ସାହିତ୍ୟ ସାଧକ ହିସାବରେ ସମ୍ମାନିତ କରିଛନ୍ତି। ତେଣୁ ମୁଁ ଉତ୍କଳ ପରିଷଦକୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମୁଁ ଗୋଟେ ଅନୁରୋଧ ବି କରିଛି ଆଜି ଯେ ଯେଉଁ ଯୁବକମାନେ ନୂଆ ନୂଆ ଲେଖୁଛନ୍ତି ଏବଂ ସେମାନେ ଯେମିତି ଆଗାମୀ ଦିନମାନଙ୍କରେ ଅନୁପ୍ରାଣିତ ହେବେ ସାହିତ୍ୟ ପାଇଁ, ତେଣୁ ସେମାନଙ୍କୁ ଯଦି କିଛି ଦିଆଯାଏ ପୁରସ୍କାର କିମ୍ବା ସମ୍ବର୍ଦ୍ଧନା, ତାହେଲେ ସେମାନଙ୍କ ପାଇଁ ସାହିତ୍ୟରେ ସେମାନେ ବହୁତ ଉତ୍କୃଷ୍ଟ ଜିନିଷ ସବୁ ସୃଷ୍ଟି କରିପାରିବେ। ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଆଜି ଉତ୍କଳ ପରିଷଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଆଉ ମୋର ଯେଉଁମାନେ ଗୁରୁଜନ, ତାଙ୍କ ପ୍ରେରଣାରୁ ମୁଁ କିଛି ଲେଖାଲେଖି, ବକ୍ତବ୍ୟ, ଗବେଷଣା ଇତ୍ୟାଦି କରିଛି ଏବଂ ସେମାନଙ୍କର ପ୍ରେରଣାରୁ ହିଁ ଆଜି ମାନେ ଓଡ଼ିଶା କାହିଁକି, ସାରା ପୃଥିବୀରେ ବା ବିଶ୍ୱରେ ମୋର ବର୍ତ୍ତମାନ ଇଂରାଜୀ ନିବନ୍ଧ ବା ଆର୍ଟିକଲ ପ୍ରକାଶିତ ହୋଇଛି ଏବଂ ବହି ବି ପ୍ରକାଶିତ ହୋଇଛି। ତାହା ଭାରତ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ତାହା ସାର୍କୁଲେସନ୍ ବା ପ୍ରସାରିତ ହୋଇଛି ଏବଂ ଆପଣମାନଙ୍କର ଶ୍ରଦ୍ଧା, ସଦିଚ୍ଛା ଇତ୍ୟାଦି ରହିଥିବାରୁ ମୁଁ ଉତ୍କଳ ପରିଷଦ ତରଫରୁ ଯେଉଁ ସମ୍ମାନ ପାଇଛି, ସେଇ ବନ୍ଧୁମାନଙ୍କୁ ବା ସଂଗଠକମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ପବିତ୍ର 87ତମ ଉତ୍କଳ ଦିବସର ମୋର ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ନବରଙ୍ଗପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଉତ୍କଳ ପରିଷଦ ଭାରି ତତ୍ପର କାର୍ଯ୍ୟକ୍ରମ କରିବା ପାଇଁ। ଏହାର ସଭ୍ୟବୃନ୍ଦ, ତତ୍ସହିତ ଏହି ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ମହୋଦୟଙ୍କର ପ୍ରଚେଷ୍ଟା, ଅନନ୍ୟ ବଦାନ୍ୟତା ଯୋଗୁଁ ଏଭଳି କାର୍ଯ୍ୟକ୍ରମ ସଫଳ ହେବ। ସାହିତ୍ୟିକ ଏବଂ କବି ବନ୍ଧୁମାନଙ୍କୁ ପ୍ରୋତ୍ସାହନ ଦେବାରେ ଶ୍ରୀଯୁକ୍ତ ମହାପାତ୍ର ଅନନ୍ୟ। ଏହି ନବରଙ୍ଗପୁର ମାଟିର ମହକ ଭଳି ସେ ଚତୁର୍ଦିଗରେ ସୁବାସିତ ହେଉଛନ୍ତି ତାଙ୍କର କାର୍ଯ୍ୟ ମାଧ୍ୟମରେ, ତାଙ୍କର ସମାଜ ସେବା ମାଧ୍ୟମରେ। ସେ ସମୟରେ ଯେମିତି ଉତ୍କଳରେ ଅନେକ ବରପୁତ୍ରମାନେ ଜନ୍ମଗ୍ରହଣ କରିଥିଲେ, ଠିକ୍ ବର୍ତ୍ତମାନ ପିଢ଼ିରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଜଗନ୍ନାଥ ମହାପାତ୍ରଙ୍କ ଭଳି, ଯେଉଁମାନେ କି କିଛି କିଛି କାର୍ଯ୍ୟ କରି ସେମାନଙ୍କର ମହକରେ ଚତୁର୍ଦିଗକୁ ମହକିତ କରୁଛନ୍ତି। ଆଉ ଶ୍ରୀଯୁକ୍ତ ମହାପାତ୍ର ଏକ ବିଶିଷ୍ଟ ସମାଜସେବୀ। ଗୋଡ଼ି ବାଲି ମାଟିର ଦୁନିଆରୁ ବାହାରି ଆସି ମଣିଷମାନଙ୍କର ହୃଦୟକୁ, ମଣିଷମାନଙ୍କର ମନରେ ଏକ ପ୍ରଲେପ ଲିପୁଛନ୍ତି, ଯେଉଁଟାକି ଶବ୍ଦର ପ୍ରଲେପ, କବିତାର ପ୍ରଲେପ, ପ୍ରବନ୍ଧର ପ୍ରଲେପ ଏବଂ ଆତ୍ମୀୟତାର ପ୍ରଲେପ, ଯେଉଁ ପ୍ରଲେପ ମାଧ୍ୟମରେ କି ସାହିତ୍ୟ ଅନୁଷ୍ଠାନ ଗୁଡ଼ିକ ପୁଷ୍ଟ ହେଉଛି, ଆଗକୁ ଅଗ୍ରସର ହେଉଛି। କାରଣ ତାଙ୍କର ବଦାନ୍ୟତା ବିନା କୌଣସି ସାହିତ୍ୟ ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ନବରଙ୍ଗପୁର ମାଟିରେ ତାଙ୍କର ବଦାନ୍ୟତା ଅନନ୍ୟ, ଅନନ୍ୟ। ଧନ୍ୟବାଦ।